ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆପଣମାନେ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମ ପ୍ରାତଃ ଜ୍ୟୋତିକୁ ଦେଖୁଛନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଦେଖିବା ପାଇଁ ଆପଣମାନେ ସେମାନଙ୍କୁ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବାକୁ ପାରିବେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣମାନଙ୍କର କୌଣସି ପ୍ରଶ୍ନ, କୌଣସି ସନ୍ଦେହ ଯଦି ଥାଏ, ତେବେ ଦୟାକରି ଆମମାନଙ୍କୁ ଜଣାନ୍ତୁ। ଏପରିକି ଆପଣମାନଙ୍କର ଯଦି କୌଣସି ପ୍ରାର୍ଥନା ଅନୁରୋଧ ମଧ୍ୟ ଥାଏ, ତା ମଧ୍ୟ ଆମମାନଙ୍କୁ ଜଣାନ୍ତୁ ଆଉ ଆମମାନେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ତେବେ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆମମାନେ ଆଗକୁ ବଢ଼ିବା। ଆଜିର କାର୍ଯ୍ୟକ୍ରମରେ ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ତାହା ଗୋଟେ ପରିବାରର କଥା। ପରିବାରରେ ଆମେ ଦେଖୁ ପିତାମାତା ଅଛନ୍ତି, ପୁଅ ଝିଅ ଅଛନ୍ତି। ତେଣୁ ଆଜି ଆମମାନେ ଏକ ଉତ୍ତମ ପିତା କିଏ ସେ କଥା ବିଷୟରେ ଆଲୋଚନା କରିବା। ଆପଣମାନେ ହୁଏତ ଇଂରାଜୀରେ ଗୋଟେ କଥା ଶୁଣିଥିବେ, "East or the West, my daddy is the best." ଆପଣମାନେ ତା ଶୁଣିଛନ୍ତି। ଆଉ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଆମମାନେ ଏକଥା ଦେଖୁ ଯେ ଲେଖା ଅଛି, ଗର୍ଭଜାତ ଫଳ ସଦାପ୍ରଭୁଙ୍କର ଅଧିକାର, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର। ଆଜି ପୃଥିବୀରେ ଅନେକ ପିତାମାତା ଅଛନ୍ତି। ଆମମାନେ ଆମମାନଙ୍କର ପିତାମାତାମାନଙ୍କ ନିମନ୍ତେ ଈଶ୍ୱରଙ୍କର ଧନ୍ୟବାଦ କରୁ, ଯେଉଁମାନେ ଆମମାନଙ୍କୁ ଜଗତକୁ ଆଣିଲେ, ଜଗତରେ ଆମମାନଙ୍କୁ ପ୍ରତିପାଳନ କଲେ, ଜଗତରେ ସେମାନଙ୍କୁ ଉତ୍ତମ ଶିକ୍ଷା ଦେଲେ, ବଢ଼େଇଲେ। ଆଜି ଆମମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛୁ କେବଳ ଆମମାନଙ୍କର ପିତାମାତାଙ୍କର ସାହାଯ୍ୟ। ଭାଇ ଭଉଣୀମାନେ, ତେବେ ଅନେକ ପିତାମାତା ଆଉ ଏକଥା ମନେ କରନ୍ତି ଯେ ଆମମାନଙ୍କର ପିଲାମାନଙ୍କୁ ଯଦି ଆମମାନେ ଭଲ ଖାଇବାକୁ ଦେବୁ, ଭଲ ପିନ୍ଧିବାକୁ ଦେବୁ, ଭଲ ସ୍କୁଲରେ ପାଠ ପଢ଼େଇ ସେମାନଙ୍କୁ ଭଲ ଏଜୁକେସନ୍ ଦେବୁ, ଆମମାନଙ୍କର କର୍ତ୍ତବ୍ୟ ସମାପ୍ତ ହେଇଗଲା। କିନ୍ତୁ ତାହା ନୁହେଁ। ଆମମାନଙ୍କର ପିଲାମାନେ ଭଲ ଖାଇବା, ଭଲ ପିନ୍ଧିବା ଏବଂ ଭଲ ବିଷୟ ଠାରୁ ଆଉ କିଛି ଅଧିକ ସେମାନେ ଉତ୍ତମ ପିତାଙ୍କ ଠାରୁ ଅପେକ୍ଷା କରିଥାନ୍ତି। ଉତ୍ତମ ପିତା କାହାକୁ କହିବା? ଆପଣ ଯାହାକୁ ବି କହିବେ, ସବୁ ପରିବାରରେ କହିବେ ମୋ ବାପା ଭଲ, ମୋ ବାପା ବହୁତ ଭଲ। କିନ୍ତୁ ଆଉ କେଉଁ କେଉଁ ପରିବାର ଅଛନ୍ତି ଯେଉଁ ପରିବାରରେ ସେମାନଙ୍କର ପିଲାମାନେ ସେମାନଙ୍କର ବାପାଙ୍କ ସହିତ, ମାଆଙ୍କ ସହିତ ସେମାନଙ୍କର ଭଲ ସମ୍ପର୍କ ନଥାଏ। ସେଥିପାଇଁ ସେମାନେ ଏ କଥା କୁହନ୍ତି, ସବୁ କଥା କୁହନ୍ତୁ, ମୋ ବାପାଙ୍କ କଥା କୁହନ୍ତୁ ନାହିଁ। ମୋ ବାପା ବହୁତ ଖରାପ ଲୋକ, ମୋ ମା କିନ୍ତୁ ବହୁତ ଭଲ ଲୋକ। ତେବେ ଏକ ଉତ୍ତମ ପିତା କିଏ, ଗୋଟେ ଉତ୍ତମ ବାପା କିଏ, ସେ ବିଷୟରେ ଆମମାନେ ଆଉ ଆଜି ଧ୍ୟାନ କରିବା। ଏକ ଉତ୍ତମ ପିତା ଜଣେ ଈଶ୍ୱର ପରାୟଣ ବ୍ୟକ୍ତି ଅଟନ୍ତି, is a godly man. ସେ ଆପଣା ପରିବାରକୁ ପ୍ରେମ କରେ। ଏକ ଉତ୍ତମ ପିତା, ଏକ ଈଶ୍ୱର ପରାୟଣ ବ୍ୟକ୍ତି, ସେ ଆପଣା ପରିବାରକୁ ପ୍ରେମ କରେ ଆଉ ସେ ନିସ୍ୱାର୍ଥପର ଭାବରେ ଆପଣା ପରିବାରକୁ ପ୍ରେମ କରେ। ସେ ଆପଣା ସ୍ତ୍ରୀକୁ ପ୍ରେମ କରେ, ଯାହାଦ୍ୱାରା ପିଲାମାନେ ଜାଣନ୍ତି ଯେ ମୋର ବାପା, ଆମର ବାପା ଆମ ମାଆଙ୍କୁ ମଧ୍ୟ ପ୍ରେମ କରନ୍ତି, ଆମମାନଙ୍କୁ ପ୍ରେମ କରନ୍ତି। ଏକ ଉତ୍ତମ ପିତା ଈଶ୍ୱର ପରାୟଣ ପିତା ଅଟେ, କାରଣ ସେ ଆପଣା ପରିବାରକୁ ପରିଚାଳନା କରିଥାଏ। ନିଜର ପରିବାରକୁ ପ୍ରାର୍ଥନାରେ, ଉପାସନାରେ, ଶାସ୍ତ୍ର ପାଠରେ, ଶିକ୍ଷାଦାନରେ ସେମାନଙ୍କୁ କଢ଼େଇ ନେଇଥାଏ। ଈଶ୍ୱରଙ୍କ ବାକ୍ୟରେ ଏ କଥା ଲେଖାଯାଏ, ଯିହୋଶୂୟ ତାର 24 ଅଧ୍ୟାୟ 15 ପଦରେ ଯିହୋଶୂୟ ଏ କଥା କୁହନ୍ତି, ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମମାନେ କାହାର ସେବା କରିବ ତା ଆଜି ମନୋନୀତ କର। ମାତ୍ର ମୁଁ ଓ ମୋର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା। ଭାଇ ଭଉଣୀମାନେ, ଜଣେ ଉତ୍ତମ ପିତା ସେ ଈଶ୍ୱର ପରାୟଣ ପିତା ହେଇଥିବାରୁ ସେ କ'ଣ କରନ୍ତି ନା, ସେ ଏବଂ ତାର ସମସ୍ତ ପରିଜନ ସେମାନେ ସଦାପ୍ରଭୁଙ୍କର, ଈଶ୍ୱରଙ୍କର ସେବା କରନ୍ତି। ଉତ୍ତମ ପିତା ଏକ ଈଶ୍ୱର ପରାୟଣ ପିତା ହେଇଥିବାରୁ ସେ ଆପଣା ସାଧ୍ୟ ଅନୁସାରେ ପରିବାରର ଆବଶ୍ୟକତାକୁ ଆଉ ସେ ଯୋଗେଇଥାଏ। ସେ ଆପଣା ପରିବାରର ପିଲାମାନଙ୍କର ଶାରୀରିକ, ଆତ୍ମିକ, ବୌଦ୍ଧିକ, ମାନସିକ ଆବଶ୍ୟକତାକୁ ଯୋଗେଇବାରେ ସେ ଆପ୍ରାଣ ଚେଷ୍ଟା କରିଥାଏ। ଏବଂ ଉତ୍ତମ ପିତା ସେ କ'ଣ କରେ ନା ଆପଣା ପରିବାରର ଆତ୍ମିକ ଜ୍ଞାନକୁ ସେ ପ୍ରଦାନ କରିଥାଏ। He imparts wisdom. ସେମାନଙ୍କୁ କେବଳ ଜଗତର ଜ୍ଞାନ ବୁଦ୍ଧି ପ୍ରଦାନ କରେ ତାହା ନୁହେଁ, ମାତ୍ର ସେମାନଙ୍କୁ କିପରି ଗୋଟେ ଭଲ ମଣିଷ ହେବାକୁ ହେବ ତାହା ଆପଣାର ଆଦର୍ଶ ଜୀବନ ଦ୍ୱାରା ତାହା ସେ ଶିଖେଇଥାଏ। ଆମେ ଜାଣୁ ଯେ ଆମମାନଙ୍କର ପରମେଶ୍ୱର ସେ ପବିତ୍ର ଅଟନ୍ତି, ତାଙ୍କ ବାକ୍ୟ ପବିତ୍ର ଅଟେ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସମସ୍ତ ଜ୍ଞାନ, ବୁଦ୍ଧି ଏବଂ ସମସ୍ତ ସତ୍ୟତାର ଉତ୍ସ ଅଟେ। ସେଥିପାଇଁ ଉତ୍ତମ ପିତା କ'ଣ କରେ ନା ଆପଣା ପିଲାମାନଙ୍କୁ, ପରିବାରକୁ ସେ ଉତ୍ତମ ଭାବରେ ପ୍ରତିପାଳନ କରିଥାଏ ଆଉ ସେ ସେମାନଙ୍କ ନିମନ୍ତେ ଏକ ପ୍ରେରଣାର ସ୍ରୋତ ପାଲଟିଥାଏ। ଏବଂ ଉତ୍ତମ ପିତା କ'ଣ କରେ? ଆପଣା ପରିବାରକୁ ଉତ୍ତମ ଅନୁଶାସନ ଏବଂ ସଂଶୋଧନ ପ୍ରଦାନ କରିଥାଏ। ନିଜେ ଶୃଙ୍ଖଳିତ ହେବା ସହିତ ଆପଣା ପରିବାରକୁ ମଧ୍ୟ ସୁଶୃଙ୍ଖଳିତ କରିଥାଏ, ପରିବାରକୁ ପ୍ରତିପାଳନ କରିଥାଏ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି। ଏଫିସୀୟ ତାର 6 ଅଧ୍ୟାୟ 4 ପଦ ଲେଖାଯାଏ, ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଭାଇ ଭଉଣୀମାନେ, କେଡ଼େ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମମାନଙ୍କର କାର୍ଯ୍ୟ ଦ୍ୱାରା, ଆମମାନଙ୍କର କଥା ଦ୍ୱାରା ଆମମାନଙ୍କ ପିଲାମାନଙ୍କୁ ହୁଏତ ଆମେ ବିରକ୍ତ କରିପାରୁ, କିନ୍ତୁ ଆମେ ବିରକ୍ତ କରିବା ନାହିଁ, ମାତ୍ର ସେମାନଙ୍କୁ କ'ଣ କରିବା ନା ସେମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଓ ଚେତନା ଦ୍ୱାରା ସେମାନଙ୍କୁ ପ୍ରତିପାଳନ କରିବା। ଉତ୍ତମ ପିତା କ'ଣ କରେ ନା ସେ ଆପଣା ପିଲାମାନଙ୍କୁ ସେ କ୍ଷମା ପ୍ରଦାନ କରିଥାଏ। ଲୂକ 15 ଅଧ୍ୟାୟରେ ଆମେ ଏକ ଦୃଷ୍ଟାନ୍ତ ଗଳ୍ପ ଦେଖୁ। ଅପବ୍ୟୟୀ ପୁତ୍ର ଯେତେବେଳେ ପିତାଙ୍କ ନିକଟକୁ ସେ ଚେତନା ପାଇ ଫେରି ଆସିଛି, ଆଉ ପିତା ଅନୁତାପର ସହିତ ଫେରି ଆସିଛି, ଆଉ ସେ ସମୟରେ ପିତା ତାଙ୍କୁ କ'ଣ କଲେ ନା ପିତା ତାଙ୍କୁ କ୍ଷମା କଲେ ଏବଂ ତାଙ୍କୁ ପୁତ୍ର ଭାବରେ ସ୍ୱୀକାର କଲେ। ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର ମଧ୍ୟ ଆମକୁ ସେହିପରି କରନ୍ତି। ଏକ ଉତ୍ତମ ପିତା ସେ ଅଟନ୍ତି। ଏକ ଉତ୍ତମ ପିତାର ଗୁଣ ଯାହା ଏ ଶାରୀରିକ ପିତାମାନଙ୍କ ପାଖରେ ପ୍ରଭୁ ଚାହାନ୍ତି, ତାହା ହିଁ ଆମମାନଙ୍କର ପରମେଶ୍ୱରଙ୍କ ଠାରେ ପ୍ରକାଶିତ ହୋଇଅଛି। ସେ ଉତ୍ତମ ପିତା ଭାବରେ ଆମମାନଙ୍କୁ ଅପେକ୍ଷା କରନ୍ତି ଯେପରି ଆମମାନେ ତାଙ୍କ ନିକଟକୁ ଫେରି ଆସିବୁ, ତାଙ୍କଠାରେ ଆମେ ଉତ୍ସାହିତ ହେବୁ ଏବଂ ଆମମାନେ ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ଆମମାନଙ୍କୁ ଜଗତରେ ସୃଷ୍ଟି କରିଛନ୍ତି, ତାଙ୍କର ଉଦ୍ଦେଶ୍ୟକୁ ସଫଳ କରିବୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦଉଛୁ। ପରିବାର ତୁମର ଦାନ ଅଟେ, ପିଲାମାନେ ତୁମର ଦାନ ଅଟନ୍ତି। ଯେଉଁମାନଙ୍କୁ ପିତାମାତାର ଯୋଗ୍ୟତା ତୁମେ ଦେଇଅଛ, ଆଶୀର୍ବାଦ କରିଅଛ, ପ୍ରତ୍ୟେକ ପିତାମାନଙ୍କୁ ତୁମେ ଆଶୀର୍ବାଦ କର। ଉତ୍ତମ ପିତା ଭାବରେ ପରିବାରରେ ତୁମେ ସେମାନଙ୍କୁ ବ୍ୟବହାର କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you so much.